ନିଶା ବେପାରୀଙ୍କ ଘର ଉପରେ ଗଡ଼ିଲା ବୁଲଡୋଜର। ଆଜି ବିଡିଏ, ବିଏମ୍ସି ଏବଂ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ହଳଦୀ ପଡ଼ିଆରେ ଥିବା 6 ଜଣ ନିଶା ବେପାରୀଙ୍କ ଘର ଭଙ୍ଗାଯାଇଛି। ଘରଭଙ୍ଗା ସମୟରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ପାଇଁ ନିୟୋଜିତ ହୋଇଥିଲେ।
ରାଜଧାନୀରେ ନିଶା ବେପାରୀ ସାବଧାନ, ସମସ୍ତଙ୍କ ଘରେ ପହଞ୍ଚିବ ବୁଲଡୋଜର ଆଉ ପୋଲିସ ଟିମ୍। କାହିଁକି ନା ରାଜଧାନୀରେ ନିଶା ବେପାରୀଙ୍କ ଏକ ଲମ୍ବା ତାଲିକା ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ରାଜଧାନୀ ବାହାରୁ ଆସି ବିଭିନ୍ନ ବସ୍ତିରେ ରହି ଧଳା ଜହର କାରବାର କରି ଯୁବ ସମାଜକୁ ତଳିତଳାନ୍ତ କରୁଥିବା ଏହି ବେପାରୀଙ୍କ ଘର ଖାଲି ଭଙ୍ଗାଯିବ ନାହିଁ। ଏମାନଙ୍କ ମଧ୍ୟରୁ ଅନେକଙ୍କୁ ରାଜଧାନୀର ରାଜରାସ୍ତା ମଧ୍ୟ ଦେଖାଇ ଦେବ ନାହିଁ କମିଶନରେଟ୍ ପୋଲିସ। ସେମାନଙ୍କୁ ତଡ଼ିପାର କରିବା ପାଇଁ ସମସ୍ତ ଯୋଜନା କରିସାରିଛି ପୋଲିସ। ଏପରିକି ସୋମବାର ହଳଦୀ ପଡ଼ିଆ ବସ୍ତିର 6 ଜଣ ନିଶା ବେପାରୀଙ୍କ ଘରକୁ ମାଟିରେ ମିଶାଇ ଦେଇଛି ଏନଫୋର୍ସମେଣ୍ଟ ଟିମ୍, ଯେଉଁଥିରେ ରହିଛି ବାରମ୍ବାର ଧଳା ଜହର ବିକ୍ରି କରି ଧରା ପଡ଼ିଥିବା ବେପାରୀଙ୍କ ନାଁ। ହଳଦୀ ପଡ଼ିଆର ନିଶା ବେପାରୀ ଦିଲୀପ ସିଂ, ଆୟେଶା ବିବି, ସରିଫ ଖାନ, ରାଜା ବାରିକ, ସଞ୍ଜୟ ମହାନ୍ତି ଓ ତୁଳସୀ ଦାସଙ୍କ ଘରକୁ ମାଟିରେ ମିଶାଯାଇଛି। ଭଙ୍ଗା ବେଳେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 2 ଜଣ ଏସିପି ଓ 3ଟି ଥାନାର ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଏବେ ଆଗକୁ ଏହିଭଳି ରାଜଧାନୀରେ ଥିବା ନିଶା ବେପାରୀଙ୍କ ଘରକୁ ଭଙ୍ଗାଯିବ ବୋଲି କହିଛନ୍ତି ପୋଲିସ କମିଶନର।
15 ଦିନରେ ପ୍ରାୟ 40ରୁ ଉର୍ଦ୍ଧ୍ୱ କେସ୍ ହେଲାଣି ଏବଂ ପ୍ରାୟ 70 ପାଖାପାଖି ଯେଉଁମାନେ ବେପାର କରୁଥିଲେ ସେମାନେ ଆରେଷ୍ଟ ହେଇଛନ୍ତି। ଯେଉଁମାନେ ଆମେ ଦେଖୁଛୁ ଅଭ୍ୟାସଗତ ଭାବରେ ଏହି ପ୍ରକାର କାରବାରରେ ଲିପ୍ତ ଅଛନ୍ତି।
ଏଭିକ୍ସନ୍ କାର୍ଯ୍ୟକ୍ରମ ଅନୁଯାୟୀ ଆମେ ହଳଦୀ ପଡ଼ିଆ ବସ୍ତିରେ 6 ଗୋଟି ଘର ବର୍ତ୍ତମାନ ଏଭିକ୍ସନ୍ କରିବାକୁ ଯାଉଛୁ। ଏଥିପାଇଁ କମିଶନର ପୋଲିସଙ୍କ ଠାରୁ ରିକ୍ୱିଜିସନ୍ ଆମେ ପାଇଥିଲୁ। ସେ ଅନୁଯାୟୀ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ କମିଟିର କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଥିଲୁ।
ତେବେ ଏଥର ସାରା ହଳଦୀ ପଡ଼ିଆର ଲୋକମାନେ ବାହାରିଥିଲେ ପୋଲିସ ସପକ୍ଷରେ। କେତେଜଣ ବ୍ରାଉନ ସୁଗାର ବେପାରୀଙ୍କ ପାଇଁ ସାରା ହଳଦୀ ପଡ଼ିଆ ବଦନାମ ହେଉଛି। ତେଣୁ ଯିଏ ବି ନିଶା ବେପାର କରୁଛି ସେମାନଙ୍କ ଘର ଭଙ୍ଗାଯିବାର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
କିଛି ନାହିଁ, ବସକେ ବେପାର କରୁଥିଲେ, କାମ ଧନ୍ଦା କିଛି ନାହିଁ, ପାଉଡର ବେପାର। ଛୋଟ ଛୋଟ ପିଲା ନଷ୍ଟ ହେଇଗଲା, ମା ଭଉଣୀ ମାନେ ନଷ୍ଟ ହେଇଗଲେ, ଖାଇବା ପାଇଁ ଲୋକ ମିଳୁନି, ଲୋକ ଯିଏ ଖାଉଛି ପାଗଳ ହେଇଯାଇଛନ୍ତି।
ଠିକ ହେଇଛି, ଆଉ ହବା ଦରକାର, କିନ୍ତୁ ୟା ପୂର୍ବରୁ ଟିକେ ହେଇଥିଲା ଆହୁରି ଶାନ୍ତି ହେଇଥାନ୍ତା। କାହିଁକି ଇଏ ପୂର୍ବରୁ ନହେଲା? ଯେତେବେଳେ ବଡ଼ ବଡ଼ିଆ ପିଲା ଖାଲିଲେ ପଇଲେ ଜାଲ ଭିତରେ, ତାହେଲେ ଇଏ ପଦକ୍ଷେପ ନିଆଗଲା।
ଯାହାକୁ ଭାଙ୍ଗିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଥିଲା। ଆହୁରି ମଧ୍ୟ ଅନେକ ଲୋକ ଅଛନ୍ତି ଯାହା ଘର ଭଙ୍ଗାଯିବା ଦରକାର, କାରଣ ସେମାନେ ବାରମ୍ବାର ଏହି ଧଳା ଜହର ବିକ୍ରି କରି ଧରା ପଡ଼ୁଛନ୍ତି। ସାଧାରଣ ଲୋକ ମଧ୍ୟ ଏଥିରେ ଖୁସି ଅଛନ୍ତି ଏବଂ ଏ ଘର ଭଙ୍ଗାଯିବା ପ୍ରତି ସେମାନେ ତାଙ୍କର ସମର୍ଥନ ଜଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପବନଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।